ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା ମିଶ୍ର। ପ୍ରଥମେ ହେଡଲାଇନ୍ସ। ରାତିରେ ସେଜରେ ପରିସ୍ରା କରିଦେବାରୁ ପ୍ରଥମ ଶ୍ରେଣୀ ଛାତ୍ରଙ୍କୁ ମାଡ଼। ଦ୍ୱିତୀୟ ତୃତୀୟ ଶ୍ରେଣୀର ପିଲା ମାଡ଼ ମାରି ପିଠିରେ ପକାଇଦେଲେ ନୋଳା। କନ୍ଧମାଳ ଫିରିଙ୍ଗିଆ ସଲାକୁଡ଼ା ସେବାଶ୍ରମରେ ଅଭାବନୀୟ ଘଟଣା। ଆହତ ଅବସ୍ଥାରେ ଛାତ୍ର ମେଡିକାଲରେ ଭର୍ତ୍ତି। ବିପଦରେ ମେଘନାଦ ପାଚେରୀ, ଯୋଡ଼େଇରେ ଫାଟ ହୋଇ ବହୁଛି ଆନନ୍ଦ ବଜାର ମଇଳା ପାଣି, ଚରିଗଲାଣି ଶିଉଳି। ଗ୍ରାଉଟିଂ ହୋଇଥିଲେ ବି ହେଉନି ବନ୍ଦ। ଶ୍ରୀମନ୍ଦିରକୁ ସୁରକ୍ଷା ଦେଉଥିବା ମେଘନାଦ ଏବେ ନିଜେ ଅସୁରକ୍ଷିତ। ଭୋଟ ଚୋରି ପ୍ରସଙ୍ଗରେ ଗର୍ଜିବ କଂଗ୍ରେସ। ଦିଲ୍ଲୀ ରାମଲୀଳା ମଇଦାନରେ ଏକାଠି ହେଲେଣି ହଜାର ହଜାର ନେତା ଓ କର୍ମୀ। ସାମିଲ ହେବେ ଲୋକସଭା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ଖବର ପ୍ରସାରଣ ପରେ ଆକ୍ସନ ମୋଡରେ ବ୍ରହ୍ମପୁର ପ୍ରଶାସନ। ସରକାରୀ କ୍ୱାର୍ଟର୍ସ ଜବରଦଖଲ ଉଚ୍ଛେଦ ଲାଗି ପ୍ରକ୍ରିୟା ଆରମ୍ଭ। 46 ପରିବାରକୁ ନୋଟିସ୍। ବନ୍ଦ ଥିବା 6ଟି ଘରେ ଲାଗିଲା ଲଟକା। 7 ଦିନ ଭିତରେ ପ୍ରମାଣପତ୍ର ସହ ମହାନଗର ନିଗମ କାର୍ଯ୍ୟାଳୟରେ ହାଜର ନିର୍ଦ୍ଦେଶ। ଓଡ଼ିଶାରେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ବିମାନବନ୍ଦରରେ ସ୍ୱାଗତ କଲେ ଆଇନ ମନ୍ତ୍ରୀ। ଆଜି ହାଇକୋର୍ଟ କାର୍ଯ୍ୟକ୍ରମରେ ହେବେ ସାମିଲ। ବାର କାଉନସିଲର ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗଦେବେ। ସତ୍ୟବିହାର ନୋ ଲିମିଟ୍ ବାର୍ରେ ଅଗ୍ନିକାଣ୍ଡ ପରେ ଆକ୍ସନ ମୋଡରେ ଅବକାରୀ ବିଭାଗ। ଶନିବାର ରାତିରେ ଏକକାଳୀନ 45ଟି ବାର୍ରେ ବଡ଼ ଧରଣର ଚଢ଼ାଉ। କିଛି ବାର୍ ନିୟମ ଉଲ୍ଲଂଘନ କରିଥିବା ଅଭିଯୋଗ। 30 ଘଣ୍ଟା ପରେ ବି ନିଖୋଜ ରାଉରକେଲା ଏନ୍ଆଇଟି ଛାତ୍ରଙ୍କ ମିଳୁନି ପତ୍ତା। ଆଜି ପୁଣି ଥରେ ଖୋଜାଖୋଜି ଆରମ୍ଭ କରିବ ଅଗ୍ନିଶମ ବିଭାଗ। ଇବ୍ ନଦୀର କନାକୁଣ୍ଡଠାରେ ସାଙ୍ଗମାନଙ୍କ ସହ ଗାଧୋଉଥିବା ବେଳେ ନିଖୋଜ ଅଛନ୍ତି ବରଗଡ଼ର ଦୀପେଶ ପ୍ରଧାନ। ସୁନା ରୂପା ଦରର ଅସ୍ୱାଭାବିକ ବୃଦ୍ଧି ଜାରି ରହିଛି। 3 ସପ୍ତାହରେ 24 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା 7,000 ଟଙ୍କା ବୃଦ୍ଧି। ରୂପା ଦର ବି ଲଗାମ ଛଡ଼ା। ଅନ୍ତର୍ଜାତୀୟ ବଜାରରେ ଡଲାର ଦୁର୍ବଳ ହେବା ସହିତ ରୁଷ ୟୁକ୍ରେନ ଯୁଦ୍ଧର ପ୍ରଭାବ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବିଦ୍ୟାଳୟ ପରିସରରେ ବଢୁଛି ହିଂସାକାଣ୍ଡ। ସେବାଶ୍ରମ ବିଦ୍ୟାଳୟରେ ପ୍ରଥମ ଶ୍ରେଣୀ ଛାତ୍ରଙ୍କୁ ନିସ୍ତୁକ ମାଡ଼ ମାରିଲେ ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ଛାତ୍ର। ଶୋଇଥିବା ସେଜରେ ପରିସ୍ରା କରିବାରୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ବରିଷ୍ଠ ଛାତ୍ରଙ୍କ ମାଡ଼ରେ ପ୍ରଥମ ଶ୍ରେଣୀ ଛାତ୍ରଙ୍କ ପିଠିରେ ନୋଳା ପଡ଼ିଯାଇଛି। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକର ସଲାକୁଡ଼ା ସେବାଶ୍ରମରେ ଘଟିଛି ଏହି ଅଭାବନୀୟ ଘଟଣା। ସୂଚନା ଅନୁଯାୟୀ ଆଶ୍ରମ ବିଦ୍ୟାଳୟର ପ୍ରଥମ ଓ ଦ୍ୱିତୀୟ ତୃତୀୟ ଶ୍ରେଣୀର ଛାତ୍ରମାନେ ରାତିରେ ଖାଇସାରି ଗୋଟିଏ ସେଜରେ ଶୋଇଥିଲେ। ସେଜରେ ତାଙ୍କ ସହିତ ମିଶି ଶୋଇଥିବା ପ୍ରଥମ ଶ୍ରେଣୀର ଛାତ୍ର ପରିସ୍ରା କରିଦେଇଥିଲେ। ସେଜରେ ପରିସ୍ରା କରିବାକୁ ନେଇ ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ଛାତ୍ରମାନେ ପ୍ରଥମ ଶ୍ରେଣୀ ଛାତ୍ରକୁ ମାଡ଼ ମାରିଥିଲେ। ଖବର ପାଇ ସ୍ଥାନୀୟ ସରପଞ୍ଚ ରୋହିତ କହଁର ତୁରନ୍ତ ସ୍କୁଲରେ ପହଞ୍ଚି ନିଜ ଗାଡ଼ିରେ ଆହତ ଛାତ୍ରଙ୍କୁ ଗୋଛାପଡ଼ା ମେଡିକାଲକୁ ନେଇଛନ୍ତି। ପୂର୍ବରୁ କନିଷ୍ଠ ଛାତ୍ରଙ୍କ ଆଖିରେ ଉପର ଶ୍ରେଣୀ ଛାତ୍ର ଫେଭିକ୍ୱିକ୍ ଲଗାଇବା ଘଟଣାକୁ ନେଇ ଚର୍ଚ୍ଚାକୁ ଆସିଥିଲା ସଲାଗୁଡ଼ା ସେବାଶ୍ରମ। ବିଦ୍ୟାଳୟରେ ମାତ୍ର 2 ଜଣ ଶିକ୍ଷକରେ ଶତାଧିକ ଛାତ୍ରଛାତ୍ରୀ ଅନ୍ତେବାସୀ ଭାବରେ ପାଠ ପଢୁଛନ୍ତି। ଏ ଘଟଣାକୁ ନେଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ସେ ଦେହ ଖରାପ ଥିବାରୁ ଛୁଟିରେ ଥିବାବେଳେ ଏଭଳି ଘଟଣା ଘଟିଥିବା ବୋଲି କହିଛନ୍ତି। ରାସ୍ତା ନିର୍ମାଣରେ ଦୁର୍ନୀତିର ଗନ୍ଧ। ବ୍ୟୟ ଅଟକଳ ଅନୁସାରେ କାମ ନ କରି ଠିକାଦାର ମନମୁଖୀ କାମ କରି ସରକାରୀ ଅର୍ଥକୁ ଲୁଟ୍ କରିବାକୁ ଯୋଜନା ଚଳାଇଛି। ଉଦ୍ବେଗର ବିଷୟ ହେଉଛି, ଏନେଇ ବିଭାଗୀୟ ଅଧିକାରୀଙ୍କୁ ଜଣାଇଲେ ମଧ୍ୟ କେହି କିଛି ଶୁଣୁନାହାନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଶାସନ ପଞ୍ଚାୟତରୁ ଆସିଛି ଏହି ଅଭିଯୋଗ। ଶାସନ ପଞ୍ଚାୟତର ବାତ୍ୟା କଲୋନୀ 16 ନମ୍ବର କେନାଲ ବନ୍ଧର 600 ମିଟର ରାସ୍ତା ପାଇଁ 22 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଛି। ବ୍ୟୟ ଅଟକଳ ଅନୁଯାୟୀ ବନ୍ଧରେ ମାଟି ମୋରମ ପରେ ମେଟାଲ, ଏହାପରେ ମୋରମ ଦେଇ ରାସ୍ତା ନିର୍ମାଣ କରାଯିବା କଥା। ମାତ୍ର ଠିକାଦାର ବିନା ଫଳକରେ ଅଳ୍ପ ପରିମାଣର ମେଟାଲ ଦେଇ କେବଳ ମୋରମ ପକାଇ ରାସ୍ତା ନିର୍ମାଣ କରୁଥିବାର ଅଭିଯୋଗ କରିଛନ୍ତି ବାସିନ୍ଦା। ଏନେଇ ବିଭାଗୀୟ ଅଧିକାରୀଙ୍କୁ ଜଣାଇବା ପରେ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜରେ ହାତୀପଲଙ୍କ ଉତ୍ପାତ। 22ଟି ହାତୀପଲ ଅଞ୍ଚଳରେ ଆତଙ୍କ ଖେଳାଇ ଦେଇଛନ୍ତି। ଚାରି ଭାଗରେ ଭାଗ ହୋଇ ଜାରି ରଖିଛନ୍ତି ଉତ୍ପାତ। ଶନିବାର ରାତିରେ ଚମ୍ପୁଆ ରେଞ୍ଜର ପଦ୍ମପୁର ଗାଁରେ 2ଟି ଘର ଭାଙ୍ଗିଛନ୍ତି। ଘର ଭିତରୁ ଧାନ ଚାଉଳ ଖାଇ ନଷ୍ଟ କରିଛନ୍ତି। ଏହି 2ଟି ହାତୀ ଗତ ରାତି ମୟୂରଭଞ୍ଜ ପଟୁ ବୈତରଣୀ ନଦୀ ପାର ହେଇ ପଦ୍ମପୁର ଗାଁରେ 2ଟି ଘର ମଧ୍ୟ ଭାଙ୍ଗିଛନ୍ତି। ଆଜି ସକାଳୁ ନନ୍ଦପୁର ନିକଟରେ ରାସ୍ତା ପାର ହୋଇ ଝାଲିଆବେଡ଼ା ଜଙ୍ଗଲରେ ପ୍ରବେଶ କରିଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଚମ୍ପୁଆ ସେକ୍ସନର ମୁକୁନ୍ଦପୁରରେ ଥିବା 12 ଟିକିଆ ହାତୀପଲ ଗତ ରାତି ମଙ୍ଗଳବାର ଜଡ଼ିପଦା ଗାଁରେ ବ୍ୟାପକ ପନିପରିବା, ଆଖୁ ଫସଲ ନଷ୍ଟ କରିଛନ୍ତି। ସେପଟେ ବାମେବାରୀ ସେକ୍ସନର ସକରାଡିହି ଗାଁରେ 2ଟି, ବାଲିବନ୍ଧ ସେକ୍ସନର ଚମକପୁର ଗାଁରେ 6ଟି ହାତୀ ଥିବା ଜଣାପଡ଼ିଛି। ବନ ବିଭାଗର ଶତ ଚେଷ୍ଟା ସତ୍ତ୍ୱେ ହାତୀପଲ ଚମ୍ପୁଆ ରେଞ୍ଜ ଛାଡୁନଥିବାରୁ ସାଧାରଣରେ ଅସନ୍ତୋଷ ଦେଖିବାକୁ ମିଳିଛି।
ଶେଷରେ ଶନିଦେବଙ୍କୁ ମଧ୍ୟ ଛାଡ଼ିଲେନି ଚୋର। ଗତ ଶୁକ୍ରବାର ରାତିରେ ଗଞ୍ଜାମ ଜିଲ୍ଲା ଘୁମୁସର ନୂଆଗାଁ ଶ୍ରୀ ଶନି ମନ୍ଦିର ସହିତ ଶ୍ରୀ ଦୁର୍ଗା ମନ୍ଦିରରୁ ଚୋରି ହୋଇଥିବା ଅଭିଯୋଗ ଆସିଛି। ବିଳମ୍ବିତ ରାତିରେ ମା ବାରପାହାନ୍ତି ମନ୍ଦିରରୁ ଦୁର୍ଗା ମାଙ୍କ ମଥାର କିରୋଟି ଚୋରି କରି ନେଇଯାଇଛନ୍ତି ଦୁର୍ବୃତ୍ତ। ଏହା ସହିତ ଶନିଦେବ ମନ୍ଦିରର ଦୁଇଟି ତାଲା ଭାଙ୍ଗି ବାଦ୍ୟଯନ୍ତ୍ର ଚୋରି କରିଛନ୍ତି, ଯାହାର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଧାନ ଗଦାରେ ଲାଗିଲା ନିଆଁ, ପୋଡ଼ି ପାଉଁଶ ହୋଇଗଲା 12ଟି ଧାନ ଗଦା। ପୋଡ଼ି ନଷ୍ଟ ହୋଇଥିବା ଧାନର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି କୁହାଯାଉଛି। ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ସନ୍ଧିକେତୁ ଗାଁରେ ବିଳମ୍ବିତ ରାତିରେ ଅଘଟଣ। ଧାନ ଅମଳ କରିବା ପରେ ଚାଷୀମାନେ ଗୋଟିଏ ସ୍ଥାନରେ ଗଦା କରି ରଖିଥିଲେ। କେହି ଧାନ ଗଦାରେ ନିଆଁ ଲଗାଇ ଦେଇଥିବା ସନ୍ଦେହ କରାଯାଉଛି। ସନ୍ଧିକେନ୍ଦୁ ଗାଁର 12 ଜଣ ଚାଷୀ ଧାନକୁ କାଟି ଗଦା କରି ରଖିଥିଲେ। ବିଳମ୍ବିତ ରାତିରେ ନିଆଁ ଲାଗିଥିଲା। ଖବର ସୋରଡ଼ା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରୁଛି। ତେବେ କେଉଁ କାରଣରୁ ନିଆଁ ଲାଗିଲା ତାହା ସ୍ପଷ୍ଟ ହୋଇନାହିଁ। ଈର୍ଷାରେ କେହି ନିଆଁ ଲଗାଇଥିବା ଅନୁମାନ କରାଯାଉଛି। ବାଜିଲା ଖବର, ଆକ୍ସନ ମୋଡରେ ପ୍ରଶାସନ। ସରକାରୀ କ୍ୱାର୍ଟର୍ସ ଜବରଦଖଲ ପ୍ରସଙ୍ଗରେ କଠୋର ହୋଇଛି ମହାନଗର ନିଗମ। ଜବରଦଖଲ ଉଚ୍ଛେଦ ଲାଗି ପ୍ରକ୍ରିୟା ବି ଆରମ୍ଭ। ଲାଞ୍ଜିପଲ୍ଲୀଠାରେ ଥିବା ସରକାରୀ କ୍ୱାର୍ଟର୍ସ ଜବରଦଖଲ ନେଇ ଖବର ପ୍ରସାରଣ କରିଥିଲା କନକ ନ୍ୟୁଜ୍, ଯାହାକୁ ନେଇ ବ୍ରହ୍ମପୁର ମହାନଗର ନିଗମ ଆକ୍ସନ ମୋଡକୁ ଆସିଛି। ଜବରଦଖଲରେ ଥିବା ମୋଟ 46 ପରିବାରକୁ ନୋଟିସ୍ ଦିଆଯାଇଥିବା ବେଳେ ବନ୍ଦ ଥିବା 6ଟି ଘରେ ଲଟକା ଲଗାଯାଇଛି। ରାତିରେ ସହକାରୀ କମିଶନର ବିଶାଲ ଗୌରବ ଟିମ୍ ସହିତ ସେଠାରେ ପହଞ୍ଚି ନୋଟିସ୍ ଦେଇଛନ୍ତି। ଜବରଦଖଲକାରୀଙ୍କୁ 7 ଦିନ ଭିତରେ ସମସ୍ତ ପ୍ରମାଣପତ୍ର ସହିତ ମହାନଗର ନିଗମ କାର୍ଯ୍ୟାଳୟରେ ହାଜର ହେବାକୁ କୁହାଯାଇଛି। କ୍ୱାର୍ଟର୍ସ ଆବଣ୍ଟନ ନେଇ କୌଣସି ପ୍ରମାଣ ଥିଲେ ମହାନଗର ନିଗମ କାର୍ଯ୍ୟାଳୟର 11 ନମ୍ବର ପ୍ରକୋଷ୍ଠରେ ଥିବା ସିଙ୍ଗଲ ୱିଣ୍ଡୋରେ ହାଜର ହେବାକୁ କୁହାଯାଇଛି। ମହାନଗର ନିଗମ କର୍ତ୍ତୃପକ୍ଷ ଆସନ୍ତା 20 ତାରିଖରେ ବିଏମ୍ସି କାର୍ଯ୍ୟାଳୟରେ ଏହି ମାମଲାର ଶୁଣାଣି କରିବେ। ଏଥିରେ ଖିଲାପ କଲେ କର୍ତ୍ତୃପକ୍ଷ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ନୋଟିସରେ ଉଲ୍ଲେଖ। ବାଲିଘାଟକୁ ନେଇ ମହାଭାରତ। ସରକାରୀ କାମ ପାଇଁ ବାଲି ଉଠାଇବାକୁ ଆସିଥିବା ବେଳେ ନଦୀବନ୍ଧ ଉପରେ ଠିକାଦାର ସ୍ଥାନୀୟ ଅଞ୍ଚଳବାସୀ ମୁହାଁମୁହିଁ। ପୁରୀ ପିପିଲି ତେରହଳ ବାଲିଘାଟରୁ ଏଭଳି ଚିତ୍ର ସାମ୍ନାକୁ ଆସିଛି। ଠିକାଦାର ବାଲି ନେଇ କାମ କରିବାକୁ ନିଜ ଜିଦ୍ କରିଥିବା ବେଳେ ଏହାକୁ ବିରୋଧ କରିଥିଲେ ସ୍ଥାନୀୟ ଗ୍ରାମବାସୀ। ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେବାରୁ ବଳଙ୍ଗା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିଛି। ବେଆଇନ ଭାବେ ବାଲି ଉଠାଇ ନିଆଯାଉଥିବା ନଦୀ ଗଭୀର ହେବା କାରଣରୁ ବୁଡ଼ି ଘଟଣାରେ ଅନେକ ଜୀବନ ଯାଉଛି। ସେଭଳି ଚାଷ କାର୍ଯ୍ୟ ମଧ୍ୟ ପ୍ରଭାବିତ ହେଉଥିବା ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି। ପଥରେ ମେଘନାଥ ପାଚେରୀ, ପାଚେରୀ ଯୋଡ଼େଇରେ ଫାଟ ହୋଇ ବହୁଛି ଆନନ୍ଦ ବଜାର ମହିଳା ପାଣି। ପାଚେରୀ ଉପରେ ଚରିଗଲାଣି ଶିଉଳି। ବର୍ଷ ତଳେ ଶିଉଳି ଛଡ଼ାଇ ଫାଟ ଯୋଡ଼େଇ କରାଯାଇଥିଲା। ଗ୍ରାଉଟିଂ କରାଯିବା ସହିତ ଡ୍ରେନ୍ ପାଣି ପାଚେରୀ ଦେଇ ଝରିବା ବନ୍ଦ ହୋଇଯାଇଥିଲା। ମାତ୍ର ଗ୍ରାଉଟିଂ ମେଘନାଥ ପାଚେରୀରୁ ବର୍ଷେ ବି ସୁରକ୍ଷା ଦେଇପାରିଲା ନାହିଁ। ପୁଣି 3ଟି ସ୍ଥାନରେ ଡ୍ରେନ୍ ପାଣି ଝରି ଶିଉଳି ଚରିଗଲାଣି। ତେଣୁ ଶ୍ରୀମନ୍ଦିରକୁ ସୁରକ୍ଷା ଦେଉଥିବା ମେଘନାଥ ନିଜେ ଅସୁରକ୍ଷିତ ହୋଇପଡ଼ିଲାଣି। ରାମଦୟା ପରିଷଦର ଠିକ୍ ପଛ ପାର୍ଶ୍ୱରେ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ଦୀର୍ଘ ଦିନ ହେଲାଣି ଆନନ୍ଦବଜାର ଡ୍ରେନ୍ ଜଳ ଏତେ ମୋଟେଇ ପାଚେରୀ ଦେଇ ଝରୁଥିବାରୁ ଏହା ଯୋଡ଼େଇକୁ ପ୍ରଭାବିତ କରୁଥିବା ଜଳ ଜଳ ବାରି ହୋଇପଡୁଛି। ଯୋଡ଼େଇ ଦୁର୍ବଳ ହେଉଥିବାରୁ ଏହା ପାଚେରୀକୁ ଦୁର୍ବଳ କରିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଇନ ମନ୍ତ୍ରୀ ଗତବର୍ଷ ଏ ସମ୍ପର୍କିତ ପ୍ରତିକ୍ରିୟା ରଖି ପାଚେରୀ ମରାମତି ହେବ ବୋଲି କହିଥିଲେ। ମାତ୍ର ଗ୍ରାଉଟିଂ କରାଯିବା ପରେ ପାଚେରୀର ମରାମତି କଥା ଭୁଲିଗଲେ। 2021 ମସିହାରୁ ଏହି ସମସ୍ୟା ଉପୁଜିଛି। ପରିକ୍ରମା ପ୍ରକଳ୍ପ ନିର୍ମାଣ ବେଳେ ଆଉ ଗୋଟେ ବାହ୍ୟ ପାଚେରୀ ନିର୍ମିତ ହୋଇଥିଲେ ସୁଦ୍ଧା ମେଘନାଦ ପାଚେରୀ ମରାମତି କରାଗଲା ନାହିଁ। ମେଘନାଦ ପାଚେରୀର ଉଚ୍ଚତା ପ୍ରାୟ 20 ଫୁଟ ଓ ଓସାର ପ୍ରାୟ 6 ଫୁଟ। ଏଏସ୍ଆଇ ପକ୍ଷରୁ ନିୟମିତ ନିରୀକ୍ଷଣ ହେଉନଥିବାରୁ ଦୀର୍ଘ ଦିନ ହେଲାଣି ପାଚେରୀ ମଧ୍ୟ ଦେଇ ଡ୍ରେନ୍ ଜଳ ନିଷ୍କାସନ ହେଉଥିବାରୁ ନଜର ପଡ଼ିନାହିଁ ଅବା ଦେଖି ଅଣଦେଖା କରାଯାଉଛି। ତେଣୁ ତ୍ୱରିତ ଏହାକୁ ଅବ୍ୟବସ୍ଥିତ ଢଙ୍ଗରେ ମରାମତି କରିବାକୁ ଦାବି। 30 ଘଣ୍ଟା ହେଲା ଏନ୍ଆଇଟି ଛାତ୍ର କନାକୁଣ୍ଡାରେ ନିଖୋଜ। ପିକନିକ୍ କରିବାକୁ ଆସି ଇବ୍ ନଦୀରେ ନିଖୋଜ। ଅଗ୍ନିଶମ ବିଭାଗର ବହୁ କସରତ ପରେ ବି କିଛି ସନ୍ଧାନ ମିଳିନି। ଆଜି ପୁଣି ଖୋଜିବ ଅଗ୍ନିଶମ ବିଭାଗ। 5 ଜଣ ଯୁବକ ରାଉରକେଲାରୁ ବୁଲିବାକୁ ଆସିଥିଲେ ଏବଂ ନିଖୋଜ ଯୁବକ ବରଗଡ଼ ଅଞ୍ଚଳର ଦୀପେଶ ପ୍ରଧାନ ବୋଲି ସୂଚନା। ରାଉରକେଲା ଏନ୍ଆଇଟିରେ ଗଣିତ ବିଭାଗରେ ପିଏଚ୍ଡି କରୁଥିଲେ ଦୀପେଶ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ, ପୁଲିସ ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ଖୋଜାଖୋଜି ଆରମ୍ଭ କରିଥିଲା। 30 ଘଣ୍ଟା ବିତିଯାଇଥିଲା ବେଳେ ନିଖୋଜ ଯୁବକଙ୍କର ପତ୍ତା ମିଳିନି। ଆଜି ପୁଣି ଅଗ୍ନିଶମ ବିଭାଗ ଖୋଜିବା ନେଇ ଅଭିଯୋଗ ବା ଅଭିଯାନ ଆରମ୍ଭ। ଦିଲ୍ଲୀ କାର ବୋମା ବିସ୍ଫୋରଣ ଘଟଣାରେ ଓଡ଼ିଶା ଲିଙ୍କ ସାମ୍ନାକୁ ଆସିବା ପରେ ତଦନ୍ତକାରୀ ସଂସ୍ଥାଗୁଡ଼ିକ ପକ୍ଷରୁ ତନାଘନା ହୋଇଛି। ଆତଙ୍କବାଦୀମାନେ ବ୍ୟବହାର କରିଥିବା ମୋବାଇଲ ସିମ୍ ଯାଜପୁର ଓ ଭଦ୍ରକରୁ କିଣାଯାଇଥିବା ଜଣାପଡ଼ିବା ପରେ ଦିଲ୍ଲୀ ପୁଲିସ ସେ ସମ୍ପର୍କରେ ଖୋଳତାଡ଼ ଜାରି ରଖିଥିଲା। ଗତକାଲି ଦିଲ୍ଲୀ ଶାହିନବାଗ ଥାନା ପୁଲିସ ଯାଜପୁର ପଡ଼ୋଶୀ ଜିଲ୍ଲା ଭଦ୍ରକ ମଞ୍ଜୁରୀ ରୋଡ ବଜାରରେ ଚଢ଼ାଉ କରି 2 ଜଣ ମୋବାଇଲ ଦୋକାନୀଙ୍କୁ ଉଠାଇ ନେଇଛି। ମଞ୍ଜୁରୀ ରୋଡ ବଜାରରେ ମୋବାଇଲ ଦୋକାନ କରିଥିବା ସନ୍ତୋଷ ଖଣ୍ଡେଇ, ତାଙ୍କ ସହଯୋଗୀ ତରାଗ ଅଞ୍ଚଳର ମହେଶ୍ୱର ଖୁଣ୍ଟିଆଙ୍କୁ ଦିଲ୍ଲୀ ପୁଲିସ ବନ୍ଦ ଥାନାକୁ ଆଣି ପଚରାଉଚରା କରୁଛି। ଉଭୟଙ୍କୁ ଭଦ୍ରକ କୋର୍ଟରେ ହାଜର କରି ଦିଲ୍ଲୀ ପୁଲିସ ରିମାଣ୍ଡରେ ନେଇଯାଇଛି ଏବଂ ଉଭୟ ମିଳିତ ଭାବରେ ସେମାନଙ୍କ ଦୋକାନକୁ ନୂଆ ସିମ୍ କାର୍ଡ କିଣିବାକୁ ଆସୁଥିବା ଗ୍ରାହକଙ୍କ ଆଧାର କାର୍ଡକୁ ଉପଯୋଗ କରି ଏକକାଳୀନ ବହୁ ସିମ୍ ଆକ୍ଟିଭ କରୁଥିଲେ ଏବଂ ସେଥିରୁ ଗୋଟିଏ ସିମ୍ କାର୍ଡ ମୂଳ ଗ୍ରାହକଙ୍କୁ ଦେଉଥିଲେ। ଗ୍ରାହକଙ୍କ ଅଜାଣତରେ ଏଭଳି ବେଆଇନ କାର୍ଯ୍ୟ କରାଯାଉଥିଲା। ଯାଜପୁର କୋରେଇ ଥାନା ଅଞ୍ଚଳର ବହୁ ବେକାର ଯୁବକଙ୍କୁ ଏ ଦୁହେଁ ସେମାନଙ୍କ ଦୋକାନରୁ ସିମ୍ କିଣିବାକୁ ପ୍ରଲୋଭିତ କରିଥିଲେ। ପ୍ରତି ସିମ୍ ପାଇଁ 2ରୁ 3 ହଜାର ଟଙ୍କା ଲୋଭ ଦେଖାଉଥିଲେ। ଆକ୍ଟିଭ ହୋଇଥିବା ଅନ୍ୟ ସିମ୍ ଗୁଡ଼ିକୁ ଉଚ୍ଚ ଦାମରେ ବେନାମୀ ଲୋକଙ୍କୁ ବିକ୍ରି କରାଯାଉଥିଲା। ଏହି ସିମ୍ କାର୍ଡ ଗୁଡ଼ିକୁ ଅପରାଧିକ କାର୍ଯ୍ୟରେ ବ୍ୟବହାର କରାଯାଉଥିଲା। ଦିଲ୍ଲୀ ଶାହିନବାଗ ଥାନାରେ ମାମଲା ରୁଜୁ ହୋଇଥିବା ବେଳେ ଅଭିଯୁକ୍ତ ସନ୍ତୋଷ ଠାରୁ ବିକ୍ରି ହୋଇଥିବା ବେଆଇନ ସିମ୍ କାର୍ଡ ଜବତ ହୋଇଛି। ଉଭୟଙ୍କ ଆକାଉଣ୍ଟରେ ବିପୁଳ ଟଙ୍କାର କାରବାର ହୋଇଥିବା ପୋଲିସ ଜଣାପଡ଼ିଛି। ଏବଂ ନଭେମ୍ବର 10 ତାରିଖରେ ଦିଲ୍ଲୀ ଲାଲକିଲ୍ଲା ନିକଟରେ ହୋଇଥିବା କାର ବିସ୍ଫୋରଣରେ 14 ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ 20 ଜଣ ଗୁରୁତର ଆହତ। ଚଳିତ ବର୍ଷ ସୁନା ଓ ରୂପା ଦରର ଅସ୍ୱାଭାବିକ ବୃଦ୍ଧି ଜାରି ରହିଛି। ଗତ 3 ସପ୍ତାହ ମଧ୍ୟରେ 24 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା ଭୁବନେଶ୍ୱର ବଜାରରେ ପାଖାପାଖି 7,000 ଟଙ୍କା ମହଙ୍ଗା ହୋଇଛି। ସେଭଳି 22 କ୍ୟାରେଟ ସୁନା ଦର 6,300 ଟଙ୍କା ମହଙ୍ଗା। ଶୁକ୍ରବାର ତୁଳନାରେ ଶନିବାର ସୁନା ଦର ସାମାନ୍ୟ କମିଛି। 3 ସପ୍ତାହ ପୂର୍ବରୁ ଭୁବନେଶ୍ୱର ବଜାରରେ 24 କ୍ୟାରେଟ ସୁନା ଦର ପ୍ରାୟ 1,27,000 ଟଙ୍କା ଏବଂ 22 କ୍ୟାରେଟ ସୁନା ଦର 1,16,450 ଟଙ୍କା ଥିଲା। ସାଧାରଣ ଲୋକ ଅଧିକ ମାତ୍ରାରେ ବ୍ୟବହାର କରୁଥିବା ରୂପା ଦର ବୃଦ୍ଧି ସୁନାକୁ ବଳିଯାଇଛି। ଗତ 3 ସପ୍ତାହରେ କିଲୋଗ୍ରାମ ପିଛା ରୂପା ଦର 39,000 ଟଙ୍କା ବୃଦ୍ଧି ଘଟିଛି। ଶନିବାର ଭୁବନେଶ୍ୱର ବଜାରରେ ରୂପା ଦର 2,10,000 ଟଙ୍କା ରହିଛି। ସବୁ ସରିଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।